ଭାରତରେ ପ୍ରଥମ ଥର ପାଇଁ ଫାଇନାନସିଆଲ ଆୱାରନେସ୍ ନେଇ ବାଇକ୍ ରାଇଡ୍। B2B ନାମରେ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଯାଏ ଆୱାରନେସ୍ କରିବ ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ। ଏନେଇ ଆସନ୍ତା 26 ତାରିଖ ରବିବାର ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ଏକ ଗ୍ରୁପ୍ ବାହାରି ବମ୍ବେ ଯିବେ। ଏହା 5 ଦିନର ଟ୍ରିପ୍ ରହିବ। ଭୁବନେଶ୍ୱରରୁ ବାହାରି ବିଶାଖାପାଟଣା, ବିଜୟୱାଡ଼ା, ହାଇଦ୍ରାବାଦ, ସୋଲାପୁର, ପୁନେ ହୋଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ପହଞ୍ଚିବେ। ରାସ୍ତାରେ ପ୍ରତି ସହରରେ ରାତ୍ରି ରହିବା ସହ ବିଭିନ୍ନ ଗ୍ରାମ, ସ୍କୁଲ, କଲେଜରେ ଫାଇନାନସିଆଲ ଆୱାରନେସ୍ କରିବ ଦଳ। B2B ପରି କାର୍ଯ୍ୟକ୍ରମ ସାରା ଭାରତରେ ପ୍ରଥମ ଥର ଆୟୋଜନ ହୋଇଥିବା ବେଳେ ଏହାର ମଙ୍ଗ ଧରିଛନ୍ତି ଇନଭେଷ୍ଟମେଣ୍ଟ ଅନବ୍ଲକ୍ଡ ପ୍ରତିଷ୍ଠାତା ଏସ୍ ପ୍ରସାଦ ରାଓ। ସେ କହିଛନ୍ତି, ଆଜି ଯାଏଁ ଲୋକଙ୍କୁ ଫାଇନାନସିଆଲ ଆୱାରନେସ୍ କରାଯାଉନାହିଁ, ଯେଉଁ କାରଣରୁ ଲୋକେ ସେୟାର ମାର୍କେଟ ଟ୍ରେଡିଂ ଠାରୁ ଦୂରେଇ ଯାଉଛନ୍ତି। ଯେଉଁମାନେ ସାମ୍ନାକୁ ଆସୁଛନ୍ତି, ସେମାନେ ସଠିକ ରାସ୍ତା ନ ପାଇ କ୍ଷତି ସହୁଛନ୍ତି। ଏହି B2B କାର୍ଯ୍ୟକ୍ରମ ଅନେକଙ୍କ ମନରେ ଫାଇନାନସିଆଲ ସୁଦୃଢ଼ କରିବାରେ ସହାୟକ ହେବ।
ମୋ ନାଁ ଏସ୍ ପ୍ରସାଦ ରାଓ, ଇନଭେଷ୍ଟମେଣ୍ଟ ଅନବ୍ଲକର ମୁଁ ଫାଉଣ୍ଡର ଆଉ ମୋ ସାଙ୍ଗରେ ଅଛନ୍ତି ମୋର ଜଣେ ଷ୍ଟୁଡେଣ୍ଟ। ଆମେ ଫାଇନାନସିଆଲ ଆୱାରନେସ୍ କ୍ୟାମ୍ପ କରିବାକୁ ଚାହୁଁଛୁ, ଗୋଟେ ରାଇଡ୍ କରିବାକୁ ଚାହୁଁଛୁ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ତ ଜେନେରାଲି ରାଇଡ୍ ଗୁଡାକ ଡିଫରେଣ୍ଟ ଡିଫରେଣ୍ଟ କାରଣରେ ହୁଏ, କିନ୍ତୁ ଫାଇନାନସିଆଲ ଆୱାରନେସ୍, ଷ୍ଟକ୍ ମାର୍କେଟର ଆୱାରନେସ୍ ପାଇଁ ବୋଧେ ଏଇଟା ଭାରତର ପ୍ରଥମ ଥର ଆୱାରନେସ୍ ପ୍ରୋଗ୍ରାମ ଆମେ କ୍ରିଏଟ୍ କରୁଛୁ, ଯୋଉଥିରେ ବାଟରେ ଆମେ different different financial institutions like broker, education institutes, କଲେଜେସରେ visit କରିବୁ ଆଉ ସେମାନଙ୍କୁ ଇନଫର୍ମ କରିବୁ ଯେ ଷ୍ଟକ୍ ମାର୍କେଟ ଜୁଆ ନୁହେଁ। ଷ୍ଟକ୍ ମାର୍କେଟରେ ଅଧିକରୁ ଅଧିକ ଟଙ୍କା ପାଇବା ଆଶାରେ ଯୋଉ ଲୋଭରେ ଆସୁଛନ୍ତି ଆଉ ପଇସା ବୁଡ଼େଇ ଦଉଛନ୍ତି, ତାକୁ ସିଷ୍ଟମେଟିକ ଭାବରେ ପଢିବେ। ଯେମିତି ଆମର ୟୁନିଭର୍ସିଟିରେ MBA ରେ ହଉ କି ଏମକମ୍ ରେ ହଉ, ଡିଟେଲ୍ସ ଅଛି ଷ୍ଟକ୍ ମାର୍କେଟର, କେମିତି ଆପଣ ପାର୍ଟିସିପେଟ୍ କଲେ ସେଫ୍ ହବ। ତ ସେ ସେଫ୍ଟି ମେଜରମେଣ୍ଟ ଗୁଡାକ ଆମେ ବତେଇବୁ, ମିଥ୍ ଗୁଡାକୁ ହଟେଇବୁ। ଏହା ଆମର ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆଜିର ପ୍ରେସ୍ ମିଟ୍ଟା ରହିଥିଲା।
ଏଇ ଯୋଉ କନସେପ୍ଟ ଆପଣଙ୍କ ମାଇଣ୍ଡକୁ ଆସିଲା କେମିତି? କଣ ଚାହୁଁଛନ୍ତି ଡେଭଲପ କରିବା?
ଏକ୍ଜାକ୍ଟଲି କଣ ହେଇଛି, ଯେବେ ବି ଆମେ କୌଣସି କୋର ଜିନିଷଟାକୁ ବାରମ୍ବାର ତାରି ଉପରେ ହିଁ ଡାଇରେକ୍ଟ ଆମେ କ୍ୱେଶ୍ଚନ କରିବା କି ନାଇଁ, ଆପଣ ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କରନ୍ତୁ, ଆସନ୍ତୁ ଇନଭେଷ୍ଟ କରନ୍ତୁ, ତ ଏଇଟା ଗୋଟେ ନିମନ୍ତ୍ରଣଟା ସେତେ ହିଟ୍ ହୁଏନି। କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସେସରେ, ଲାଇକ୍ ଆମେ ପଣା ସଂକ୍ରାନ୍ତି ଦିନ ପଣା ବାଣ୍ଟିଥିଲୁ, ତାପରେ ହୋଲିରେ ସ୍ଲମ୍ ଲୋକମାନଙ୍କ ସାଙ୍ଗରେ ଯାଇକି ସେମାନଙ୍କ ସାଙ୍ଗରେ ରଙ୍ଗ ଖେଳିଲୁ ଆଉ ଫାଇନାନ୍ସିଆଲ ଆୱାରନେସ୍ ଦେଲୁ। ତ ଯେବେ ଡିଫରେଣ୍ଟ ଏରିଆରୁ କଭର କରିକି ଆମେ ଯେବେ ଆୱାରନେସ୍ ଦଉ, ତ ସେ ରିଲେଟେଡ ଯୋଉ ଲୋକମାନଙ୍କର ଇଣ୍ଟରେଷ୍ଟ ଥାଏ, ସେମାନେ ବି ଆଟ୍ରାକ୍ଟ ହୁଅନ୍ତି। ତ ଇଣ୍ଡିଆନ ଫାଇନାନ୍ସିଆଲ ମାର୍କେଟରେ, ଷ୍ଟକ୍ ମାର୍କେଟରେ ଯେବେ ପଇସା ବିନିଯୋଗ ହୁଏ, ତ ଇକୋନୋମିରେ ଗ୍ରୋଥ ଆସେ। ତ ଆମର ଏହା ପ୍ରୟାସ ରହିଛି ଯେ ଡିଫରେଣ୍ଟ ଡିଫରେଣ୍ଟ କମ୍ୟୁନିଟିର ଲୋକ ଆସିକି ଷ୍ଟକ୍ ମାର୍କେଟରେ ପାର୍ଟିସିପେଟ କରନ୍ତୁ। ଆଉ ଯେତିକି ଆମେ ଦେଖୁଛେ, ବର୍ତ୍ତମାନ ଲୋକମାନେ ଆଡଭେଞ୍ଚରିୟସ୍ ହଉଛନ୍ତି, ବାଇକ୍ ରାଇଡିଂରେ ବହୁତ ଫୋକସ୍ କରୁଛନ୍ତି। ତ ଆମ ମାଇଣ୍ଡକୁ ହିଟ୍ କଲା, କାହିଁକି ନା ଏଇ ମାଧ୍ୟମରେ ଆୱାରନେସ୍ କ୍ରିଏଟ୍ କରାକୁ ନା।
ରୁଟ୍ କଣ କେମିତି ଆପଣଙ୍କର?
ଜେନେରାଲି ଟୋଟାଲ ତ ଆମର 1760-70 କିଲୋମିଟରର କଭରେଜ ରହିବ। ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜରୁ ଆମେ ଷ୍ଟାର୍ଟ କରୁଛୁ। ଆମର 26 ତାରିଖ ଦିନ ଆମେ ଆରମ୍ଭ କରୁଛୁ। ଡେ ୱାନ୍ରେ ଆମେ ଭାଇଜାଗ ଯିବୁ, ସେକେଣ୍ଡ ଡେରେ ବିଜୟୱାଡ଼ା, ଥାର୍ଡ ଡେରେ ଆମେ ଯାଇକି ହାଇଦ୍ରାବାଦ, ଫୋର୍ଥ ଡେରେ ସୋଲାପୁର, ଫିଫ୍ଥ ଡେରେ ଆରାଉଣ୍ଡ ଆମେ ପୁନେରେ ପହଞ୍ଚିବୁ, ପୁନେରୁ ମୁମ୍ବାଇ ପହଞ୍ଚିବୁ। ଆଉ ଟେଣ୍ଟେଟିଭଲି ଆମେ 5ରୁ 6 ଦିନର ପ୍ଲାନିଂ ରଖିଛୁ। ଆଉ ଏଥିରେ ମଝିରେ ବି ବହୁତ ଗୁଡ଼ିଏ ସିଟିଜ ଆସିବ, ଲାଇକ୍ ରାଜମୁଣ୍ଡ୍ରି ହେଇଗଲା, ଆପଣ ସାଉଥରେ ବହୁତ ଗୁଡ଼ିଏ ସିଟିଜ ଆସେ। ତ ସେଠି ବି ଆମେ କମ୍ୟୁନିକେଟ କରୁଛୁ। କିଛି ବ୍ରୋକର୍ସ ଅଛନ୍ତି ଯୋଉମାନଙ୍କ ପାଖରେ ବହୁତ ବଡ଼ କ୍ଲାଇଣ୍ଟ ବେସ୍ ଅଛି, ସେମାନଙ୍କୁ ବି କହିଛୁ କି ଆମେ ଯାଇକି ପହଞ୍ଚୁଛୁ। ତ ସେମାନେ ବି ଆଗ୍ରହୀ ହେଇଛନ୍ତି, ଆମକୁ ଅପେକ୍ଷା କରିଛନ୍ତି। ଆମେ ଯାଇ ପହଞ୍ଚିଲେ ତାଙ୍କ ସାଙ୍ଗରେ ଡିସ୍କସ୍ କରିବୁ, ସେଠିକା ମାର୍କେଟ କେମିତି ଅଛି, ସେଠିକାର ଇନଭେଷ୍ଟର ମାନଙ୍କର ଆପ୍ରୋଚ କେମିତି ଅଛି, ଦେନ୍ ଆମର ଆପ୍ରୋଚ କ'ଣ ଆଉ ଠିକ ମାଧ୍ୟମଟା କ'ଣ ଯୋଉଥିରେ କି ଆମେ ଫଳପ୍ରଦ ହେଇଛୁ ସେମାନଙ୍କୁ କହିପାରିବୁ। ହଁ, ଦେଖନ୍ତୁ, ଆମେ ବୋଲି ନାହିଁ, ଭାରତରେ ବହୁତ ଜାଗାରେ ଆୱାରନେସ୍ ପ୍ରୋଗ୍ରାମ ଗୁଡାକ ହଉଛି, ଲାଇକ୍ ସେମିନାର୍ସ କରୁଛନ୍ତି, ଇନଭେଷ୍ଟର କୁମ୍ଭ ବି କରନ୍ତି, ମାନେ ଏକାଥରେ ବହୁତ ବଡ ଇନଭେଷ୍ଟର ମାସ୍ ଆଉ ଟ୍ରେଡର ମାନେ ଆସନ୍ତି ଆଉ ସେଠି ସେମାନଙ୍କର ଚାଲେ ଡିସ୍କସନ। ଆମେ ଏଇଟା ଗୋଟେ ନୂଆ ବାଟ ଦେଖିଲୁ କି ଏଥିରେ କ'ଣ ହେଲା, କିଛି ନୂଆ ରାଇଡର ମାନେ ବି ଆମ ସାଙ୍ଗରେ ଏକଜୁଟ ହେଇଛନ୍ତି ଆଉ ସେମାନେ ବି ଜାଣିବାକୁ ପାଇଲେ କି ଏଇ କମ୍ୟୁନିଟିରେ ଆମେ ଇନଭେଷ୍ଟମେଣ୍ଟ ଟ୍ରେଡିଂ ବି କରିପାରିବୁ, ପ୍ଲସ୍ ରାଇଡିଂ ବି କରିପାରିବୁ। ତ ଏଇଟା ଗୋଟେ ପ୍ରୟାସ ରହିଛି। ଆର ସଫଳତା ତ ଆମେ ଆସିଲା ପରେ ଆପଣଙ୍କ ସାଙ୍ଗରେ ଆଉଥରେ ନିଶ୍ଚୟ ଡିସ୍କସ୍ କରିବୁ। ଆଉ ଆ ସାଙ୍ଗରେ ଆମର ଗୋଟେ ଲାଇଭ ୱେବସାଇଟ ବି ବନେଇଛୁ, investmentunblock/roadtrip, investmentunblock.com/roadtrip। ଆପଣ ସେଥିରେ ଗଲେ ଆମର କରେଣ୍ଟ ମ୍ୟାପ୍ ଆପଣଙ୍କୁ ଶୋ କରିବ, ଆମେ କୋଉ ଜାଗାରେ ଅଛୁ ଆଉ ସେ ମ୍ୟାପ୍ର ପଏଣ୍ଟର ଉପରେ ଯେବେ ଆପଣ ଟଚ୍ କରିବେ, ତ ଆମର କରେଣ୍ଟ ଆକ୍ଟିଭିଟିଜ, ଲାଇଭ୍ ଷ୍ଟ୍ରିମିଂ, ଆମର ଫଟୋଜ, ଆମେ କ'ଣ ଆୱାରନେସ୍ କ୍ରିଏଟ୍ କଲୁ, ସେସବୁ ବି ଆପଣ ଟ୍ରାକ୍ କରିପାରିବେ। ତ ଲିଙ୍କ ଆମେ ସେୟାର କରିଦେବୁ, ଆପଣମାନେ ସେଥିରେ ଗୋ ଥ୍ରୁ କରିପାରିବେ, investmentunlock.com/roadtrip। Thank you.
Timing କଣ ରହିଛି, ଖରା ଯେହେତୁ?
ହଁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ଶୁଣିବାକୁ ପାଇଲୁ ଯେ 26 ତାରିଖ ବେଳକୁ ସାଇକ୍ଲୋନ ବି ହିଟ୍ କରୁଛି। ଆଉ ତ ଦିଟା ବହୁତ ବଡ ପ୍ରୋବ୍ଲେମ ଅଛି, ଖରା, ଇଆଡ଼େ ବାତ୍ୟା। କିନ୍ତୁ ଯେହେତୁ ଆମେ ଦେଖୁଛନ୍ତି ସୁପର ସେଫ୍ଟି କନସିୟସ୍ ହେଇକି ଆମେ ଯାଉଛୁ, ତ ଗିଅର ଗୁଡାକ ପିନ୍ଧିଛୁ, ଆମ ପାଖରେ ରେନକୋଟ୍ସ ଅଛି, ସବୁ ୱାଟର ପ୍ରୁଫ୍ ଅଛି, ତ ପାଣି ପବନକୁ ଭୟ ନାହିଁ। ସ୍ଲୋ ରାଇଡରେ ଆମେ ଯିବୁ। ଖରା ହବ, ଆଉ ଖରା ବର୍ଷାକୁ ଡରିଲେ ଆମେ ଏଇ ଯୋଉ ନୂଆ ମାଇଲ ଷ୍ଟୋନ ଭାରତରେ ପ୍ରଥମ ଥର କରିବାକୁ ଯାଉଛୁ, ଏଇଟା କରିବା ସମ୍ଭବପର ହବନି। ତ ଏସବୁ ଡରିଲେ ହବନି, ମୁଁ ଯାହା ବିଶ୍ୱାସ କରୁଛି।
ମୋ ନାଁ ରାକେଶ ଦଳବେହେରା। ମୁଁ ପଲାସପଲ୍ଲୀରେ ରୁହେ। ମୁଁ ଗତ 6 ମାସ ହେଲା ଷ୍ଟକ୍ ମାର୍କେଟ ଟ୍ରେନିଂ ଇନଭେଷ୍ଟମେଣ୍ଟ ଅନବ୍ଲକରେ କରୁଥିଲି। 2 ମାସର କୋର୍ସ ସାରି ମୁଁ ଏବେ 4 ମାସ ହେଲା ଆସିକି ଲାଇଭ୍ ଟ୍ରେଡିଂରେ ପ୍ରାକ୍ଟିସ୍ କରୁଛି। ଆଉ ପ୍ରସାଦ ସାର୍ ବହୁତ ସାରା ଇଭେଣ୍ଟ ବନଉଛନ୍ତି, ତ ସେଥିରେ ମୁଁ ପାର୍ଟିସିପେଟ୍ କରିଛି। ତ ଏବେ ଯେମିତି ରାଇଡିଂର ଗୋଟେ ଇଭେଣ୍ଟ ବନେଇଛନ୍ତି, ସେଥିରେ ବି ପାର୍ଟିସିପେଟ୍ କରୁଛି। ଯିବୁ ତ ଟିକେ କଷ୍ଟ ଅଛି। ତ ହଁ, ଆଗରୁ ବି ମୁଁ ରାଇଡ୍ କରିଛି, 800 1000 କିଲୋମିଟର କରିଛି, କିନ୍ତୁ ଏତେ ବଡ଼ ରାଇଡ୍ କରିନି। ଯେହେତୁ ଗୋଟେ ଅପରଚ୍ୟୁନିଟି ମିଳିଛି ମୋତେ ଇନଭେଷ୍ଟମେଣ୍ଟ ଅନବ୍ଲକ୍ ତରଫରୁ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।